ପିଲାମାନେ ସମସ୍ତେ ଗୋଟେ ଗୋଟେ କ୍ଲାସ୍ ହେଇକି ସବୁ ପିଲା ଆସିଲେ। ତାପରେ ପାଠପଢ଼ା ଚାଲିଲା। ସେ ପାଠପଢ଼ା ମଧ୍ୟରେ, ହଁ ସାଗର, ହ୍ୟାଲୋ ହ୍ୟାଲୋ। 2022 ମସିହା ଏପ୍ରିଲ ମାସ ଯେତେବେଳେ ପାଠପଢ଼ା କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଲା, ସେତେବେଳେ ଆମ ସରକାର ଆମର ଶିକ୍ଷା ବିଭାଗ ତରଫରୁ ବିଭିନ୍ନ ପ୍ରକାର FLN, LRP, LEP, ତାର ସବୁ ଫୁଲ୍ ଫର୍ମ ମାନେ ଆପଣମାନେ ଜାଣିପାରିବେନି। ପିଲାଙ୍କୁ କେମିତି ପାଠପଢ଼ାରେ କେମିତି ଯେଉଁ କ୍ଷତି ଘଟିଛି, ପିଲାମାନେ ମନେକର ଯିଏ ପ୍ରଥମରେ ନାଁ ଲେଖେଇଦେଲା, ଏକାଥରେ ଆସି ତୃତୀୟରେ ପହଞ୍ଚିଲା, ପ୍ରଥମ ଦ୍ୱିତୀୟ ପାଠ କିଛି ବି ଜାଣିପାରିଲାନି। ଯିଏ ସପ୍ତମରେ ପଢ଼ିଲା, ସେ ପଞ୍ଚମରେ ପଢ଼ୁଥିଲା, ଏକାଥରେ ସପ୍ତମକୁ ଆସିଲା, 2022 ମସିହାରୁ ସପ୍ତମକୁ ଆସିଲା। ସେ ଯେଉଁ ପଞ୍ଚମ ଚତୁର୍ଥ ପାଠ ପଢ଼ି ପାରିଲାନି ବା ପଞ୍ଚମ ଷଷ୍ଠ ପାଠ ପଢ଼ି ପାରିଲାନି, ସେଥିପାଇଁ ସେଇ ଯେଉଁ ଗ୍ୟାପ୍ଟାକୁ ପୂରଣ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରେଇଲେ। ତା ମାଧ୍ୟମରେ ପିଲାଙ୍କର କେମିତି ପୁରୁଣା ପାଠ ଯେଉଁ ତୃତୀୟ, ମନେକର ଗୋଟେ ପିଲା ଆସି ପଞ୍ଚମରେ ପଢ଼ିଲା, ସେ ଦ୍ୱିତୀୟରେ ନାଁ ଲେଖେଇଲା, ତୃତୀୟ ଚତୁର୍ଥ ପାଠ ଜମା ପଢ଼ିନି, ଖାଲି ମୋବାଇଲରେ ଯାହା ପଢ଼ିଛି। ମୋବାଇଲ ସମସ୍ତେ ଗ୍ରହଣ କରିପାରୁନାହାନ୍ତି, ସମସ୍ତଙ୍କର ନାହିଁ। ତେଣୁ ତୃତୀୟ ପାଠ, ଚତୁର୍ଥ ପାଠ ପ୍ଲସ୍ ପଞ୍ଚମ ପାଠ, ଏ ବର୍ଷ ପାଠ ମିଶେଇକିରି ଆମକୁ ସବୁ ଟ୍ରେନିଂ ଦିଆହେଲା। ଅନଲାଇନରେ ଅଫଲାଇନରେ ଟ୍ରେନିଂ ସବୁ ଦେଲୁ। ଆମେ ପିଲାକୁ ସବୁ ସେ ପ୍ରକାର ବହି ସରକାର ଯୋଗାଇ ଦେଲେ। ସରକାର ଏଥିପାଇଁ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ତେଣୁ କେମିତି ପିଲାମାନେ ସେ ପାଠର ପରିପୂରଣ ହେବ, କେମିତି ସେ ପାଠ ପଢ଼ିପାରିବ, ତେଣୁ ସେଥିପାଇଁ ବହୁତ ଚେଷ୍ଟା କରାଯାଇଛି। ପିଲାମାନଙ୍କର ବହୁତ ମଧ୍ୟ ଅଗ୍ରଗତି ହେଇଛି, କିଛି ପିଲାଙ୍କର ଟିକେ ରହିଯାଇଛି। ସବୁ ପିଲାଙ୍କୁ ତ ସମାନ ନୁହଁ, ପାଞ୍ଚ ଆଙ୍ଗୁଳି ସମାନ ନୁହଁ। ପିଲାଙ୍କର କାହାର ମେମୋରି ପାୱାର କାହାର କେତେ କ'ଣ କମ୍ ବେଶୀ। ବହୁତ ପିଲା ବି ଭଲ କରିଛନ୍ତି, ବହୁତ ପିଲା ବି ଇଏ ଅଛନ୍ତି, ପୁରା ଖରାପ କରିନାହାନ୍ତି। ଆଉ ଗୋଟେ କଥା ଆପଣମାନେ କହିଲେ ଇଏ ଭାବେ, ଏଇ ବର୍ତ୍ତମାନ ୟୁଟ୍ୟୁବ୍ ବାହାରିଗଲାଣି, ପିଲା ୟୁଟ୍ୟୁବ୍ ଦେଖିକି ସବୁ ପାଠ ଲେଖି ଆଣୁଛନ୍ତି, ତେଣୁ ପଢ଼ି ଆଣୁଛନ୍ତି, ଟିପି ଆଣୁଛନ୍ତି, ଲେଖି ଆଣୁଛନ୍ତି। ତେଣୁ ସେ ଆପଣମାନେ ଯେତିକ ମାନେ ଭଲ ମାନେ ପିଲାମାନଙ୍କୁ ଭଲ ଭାବରେ ଦେଖନ୍ତି, ଯେଉଁ ଗାର୍ଡ଼ିଆନମାନଙ୍କୁ ବିଶେଷ ଭାବରେ କହୁଛି, ୟୁଟ୍ୟୁବ୍ ପାଠ ପଢ଼, କିନ୍ତୁ ପରୀକ୍ଷା ସମୟରେ ସେ ପାଠ ପଢ଼ିବେନି, ଲେଖି ଆଣିଲେ କ'ଣ ଲାଭ? ପିଲା ଆମେ ପଢ଼ିନଥିବା, ୟୁଟ୍ୟୁବ୍ ଲେଖି ଆଣିବୁ। ତେଣୁ ସେସବୁ ବିଷୟରେ ଆଉ ନ ଇଏ କରି, ତେଣୁ ଯେଉଁ ପାଠପଢ଼ା ଆମର କେମିତି କ'ଣ ଚାଲିଛି, ଆପଣମାନଙ୍କୁ ଡକା ହେଇଛି। ଆମର ପିଲା ଆମ ସ୍କୁଲରେ ପାଠପଢ଼ା କେମିତି କ'ଣ ଚାଲିଛି ଏବଂ ପାଠପଢ଼ାର ପିଲାଙ୍କର କ'ଣ ଅସୁବିଧା ହେଉଛି କି କ'ଣ ସୁବିଧା ହେଉଛି, ଆପଣମାନେ ଆମମାନଙ୍କୁ କହିବେ, ଆମେମାନେ ବି ମଧ୍ୟ ଆପଣମାନଙ୍କୁ କହିବେ। ଆପଣମାନଙ୍କ ପାଖରେ ସବୁ କ୍ଲାସ୍ ଟିଚରଙ୍କର ଗୋଟେ ଫୋନ୍ ନମ୍ବର ଥିବ, ଆଉ ଯାହାର ନଥିବ ସିଏ ନେଇଯିବେ ଆଉ ସେ କ୍ଲାସ୍ ଟିଚରଙ୍କ ସାଙ୍ଗରେ ଯୋଗାଯୋଗ କରିବେ, କେଉଁଠି କାହାର ପିଲାର ଅସୁବିଧା ହେଲା କି ସୁବିଧା କ'ଣ ଅସୁବିଧା ହେଲା। ଆଉ ଏତିକି, ଆଉ ଗୋଟେ କଥା ଆପଣମାନେ ଖରାପ ଭାବିବେନି, ସ୍କୁଲ ପିଲା ବହୁତ ଦୁଷ୍ଟ। ଦୁଷ୍ଟ ତ ପିଲାଙ୍କର ସ୍ୱାଭାବିକ। ନଟଖଟିଆ ଦୋଷ କୃଷ୍ଣଙ୍କର ବି ଥିଲା ଦୁଷ୍ଟ, କିନ୍ତୁ ମାନେ ଅଲଗା ପ୍ରକାର ଦୁଷ୍ଟ ହେଉଛି, ଖାଲି ଭଙ୍ଗା ତୁଟା କରୁଛି। ଟଏଲେଟ୍ ତାକୁ ଭାଙ୍ଗି ଦେଇଛି, ନିର୍ଦ୍ଦିଷ୍ଟ କେଉଁ ନାଁ କହିଲେ ତ ତେଣୁ ପିଲାଙ୍କୁ ଏ ଜିନିଷ ଟିକେ ଘରେ ସତର୍କ କର। ବେଞ୍ଚ ଫେଞ୍ଚ, ଭଲ ବେଞ୍ଚ ଫେଞ୍ଚ ଭଲ କେତେ ଟଙ୍କା ଗୋଟେ ପାର୍ଟିସନ୍ ୱାଲ୍ ସବୁ ହେଇଥିଲା, ଭଲ ମୋଟା ଥାଏ, ତାକୁ ଭାଙ୍ଗି ଦେଇଛି। ଡେଲି ଝମୁକା ଛାଞ୍ଚି କଲେ 8 ଦିନ ଯାଉନି। ସେଗୁଡ଼ା ଟିକେ ଘରେ ଟିକେ ପିଲାଙ୍କୁ ସଚେତନ। ଆମେ ପିଲାଙ୍କୁ ଧମକଉଛୁ, ଭୟ କରୁଛୁ, ଦରକାର ପଡ଼ିଲେ ଟିକେ ବାଡ଼ିଆ ମାରୁଛୁ, ଥପୁଡ଼ାଇ ପକଉଛୁ।